ହୋଲି ପାଇଁ ସଜାଗ ହୋଇଛି କଟକ କମିଶନରେଟ୍ ପୋଲିସ। ହୋଲି ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ହୋଲିକୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବା ଲାଗି ମୁତୟନ ରହିବେ। 12ଟି ସ୍ପେଶାଲ ଟିମ୍ ବିଭିନ୍ନ ପ୍ରକାରର ଗତିବିଧି ଉପରେ ନଜର ରଖିବେ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ ରହିବେ। ରାସ୍ତା ଉପରେ କୌଣସି ପ୍ରକାରର ବିଶୃଙ୍ଖଳା କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି।
ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଯାଇଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ଯୋଉ ଯୋଉ ଟାକ୍ଟିକାଲ ଲୋକେସନ୍ସ ଅଛି, ସେ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ ଅଛି। ପ୍ଲସ୍ ଆମର ସ୍ପେଶାଲ ଆମର ପାଖାପାଖି 12ଟା 13ଟା ଟିମ୍ ରହିବ, ଯୋଉମାନେ କି ଏବେ ବି ଆପଣ ଦେଖିଛନ୍ତି ଜୋରଦାର ଚେକିଂ ଚାଲିଛି। ହୋଲି ଟାଇମ୍ରେ ଆମର zero tolerance to any hooliganism ରହିବ और ଆମର ଇଣ୍ଟେନ୍ସିଫାଇ ଆମେ ପେଟ୍ରୋଲିଂ କରିବ। ମୁଁ ଆପଣଙ୍କୁ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି और ଅପିଲ ବି କରିବି କି ଭଲରେ ହୋଲିର ବ୍ୟବହାର କରିବେ। ଆମେ କିଛି ଟାଇପ୍ର ହୁଲିଗନିଜମ ରୋଡ ଉପରେ ବିଲକୁଲ ବରଦାସ୍ତ କରିବୁ ନାହିଁ।